ଦୂତୀଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। 7 ମାଇଲ ଛକଠାରେ ଧାନ କିଣାରେ ଅବହେଳା ଯୋଗୁଁ ଚାଷୀମାନଙ୍କର ମୁଖ୍ୟ ରାସ୍ତା ଅବରୋଧ। ନଜର ପକାନ୍ତୁ ଏ ସମ୍ପର୍କିତ ଖବର ଉପରେ। ଗଜପତି ଜିଲ୍ଲା ଘୋଷାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକଠାରେ ଆଜି ଧାନ କିଣାରେ ଅବହେଳା ଯୋଗୁଁ ଚାଷୀମାନଙ୍କ ପକ୍ଷରୁ ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଧାନ ମଣ୍ଡି ଖୋଲିବା ପରେ ଚାଷୀଙ୍କ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରିବା ଯୋଗୁଁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିବା ଚାଷୀମାନେ କହିଛନ୍ତି। ବିଶେଷ ଭାବେ ଜିଲ୍ଲାରେ ଅଦିନିଆ ବର୍ଷା, ତା ସାଙ୍ଗକୁ ଧାନ ଫସଲ ନଷ୍ଟ ହେବା, ବିଳମ୍ବରେ ଧାନ ମଣ୍ଡି ଖୋଲିବା, ଏହାପରେ ପ୍ରଶାସନିକ ପ୍ରତିଶ୍ରୁତି ମିଥ୍ୟା ହେବା ଆଦି ବିଷୟକୁ ନେଇ ଏହି ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ବହୁ ଘଣ୍ଟା ଯାଏ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ, ଏସ୍ଡିପିଓ, ଜିଲ୍ଲା ଯୋଗାଣ ଅଧିକାରୀ, ପାରଳା ତହସିଲଦାର ଏବଂ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ଯଥାଶୀଘ୍ର ତାହାର ସମାଧାନ କରିବା ପ୍ରତିଶ୍ରୁତି ପାଇଲା ପରେ ରାସ୍ତା ଅବରୋଧ ହଟିଥିଲା, ଯାହାକି ଆଜି ସକାଳ 10ଟା ଠାରୁ ପ୍ରାୟ 2ଟା ଯାଏ ଏହି ବିରୋଧ ପ୍ରଦର୍ଶନ ଚାଲୁଥିଲା।
ଚାଷୀମାନେ ଆନ୍ଦୋଳନ କରିବାର କାରଣ ହେଲା ଚାଷୀଙ୍କର ଧାନ ମଣ୍ଡିରେ ନିଆଯାଉ ନାହିଁ। ଯୋଉ ଅବ୍ୟବସ୍ଥା ଗତ ଦିନ ମାନଙ୍କରେ କହିଥିଲେ ଯେ ମଣ୍ଡିରେ ଚାଷୀଙ୍କ ଧାନ ନିଆଯିବ, ମଣ୍ଡି ଆରମ୍ଭ ହେଇକରି ସପ୍ତାହରେ 10 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଯାଉନାହିଁ। ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯୋଉ ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ ଦିଆଯାଇଛି, ଟୋକେନର ଅବଧି ଆରମ୍ଭ ହେଇସାରିଲାଣି, କିନ୍ତୁ ଧାନ ନିଆଯାଉନି। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ ଚାଷୀଙ୍କ ଧାନ ନ ଯିବାରୁ ଚାଷୀ ଆଜି ଆକ୍ରୋଶର ଶିକାର ହୋଇ ବାଧ୍ୟ ହୋଇ ସେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି ଚାଷୀ। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରୁଛୁ ଯେ ଶୀଘ୍ରରୁ ଶୀଘ୍ର ଚାଷୀଙ୍କର ଧାନ ନେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ମଣ୍ଡିରେ ବିନା କଟନୀ ଛଟନୀରେ ମଣ୍ଡିରେ ଧାନ ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜିକି ପ୍ରାୟ 15-20 ଦିନ ହେଲା, ଯୋଉଦିନ ବର୍ଷା ଝଡ଼ି ତୁଫାନ ହେଲା, ତୁଫାନ ବେଳଠୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମିଟିଂ ଉପରେ ମିଟିଂ, ମିଟିଂ ଉପରେ ମିଟିଂ ବସେଇଲେ ସିନା କୌଣସି ମିଟିଂ ଗୋଟେ ହେଲେ ସକ୍ସେସଫୁଲ କରିପାରିଲେନି। ଚାଷୀକି ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ଚାଷୀ ବହୁତ କଷ୍ଟ ନଷ୍ଟ ହେଇକି ବହୁତ କଷ୍ଟ ପଡ଼ିଲେ, ବହୁତ କଷ୍ଟ ସକାଶେ ଆଜି ପର୍ଯ୍ୟନ୍ତ ଧାନ କାରଣ ପାଇଁ ଚାଷୀକି ଗଭର୍ଣ୍ଣମେଣ୍ଟ ଜବାବ ଦେବାକୁ ପଡ଼ିବ। ସେଥିପାଇଁ ଚାଷୀ ସଂଗଠନର ସମସ୍ତଙ୍କର ମନ ଦୁଃଖ ହେଇକି ରୋଡ ଚଢିଲେ। ରୋଡ ଚଢିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଣିଲା ସିନା, ଚାଷୀକି ଆଜି ପର୍ଯ୍ୟନ୍ତ ରୋଡ ଚଢିବାକୁ ଇଚ୍ଛା ନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ତାଙ୍କର ତାଙ୍କେ ମନ ଇଚ୍ଛାରେ ଶାସନ କରିକି ଆମକୁ ରୋଡକୁ ଜିତିଲେ। ସେଥିପାଇଁ ଚାଷୀ ସବୁ ଯାକ, ଚାଷୀ ବୃନ୍ଦ ସବୁ ଯାକ ରୋଡକୁ ଆସିକି ଧାନ କିଣିଲା ଯାଏ ରାସ୍ତା ରୋକ ଏଠି କରିବ। ପୁରା ଆଜି ପୁରା ନିଷ୍ପତ୍ତି ନେଲା ଯାଏ ଆଉ ଏଠି ରାସ୍ତାରେ ଲୋକ କେହି ବଞ୍ଚିବାର ସମସ୍ୟା ନାହିଁ।
Bureau report, Dutee Chand TV.